30 ବର୍ଷ ପରେ ଗାଁରେ ଶୁଭିଲା କୁଆଁ କୁଆଁ। ଜନସଂଖ୍ୟା 20କୁ ପାଇଲା ବୃଦ୍ଧି। ପ୍ରଧାନମନ୍ତ୍ରୀ ଦେଲେ ଲକ୍ଷେ ଟଙ୍କା। ନୂଆବର୍ଷ ପୂର୍ବରୁ ଏକ ବିରଳ ଘଟଣା ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଲୋଚନା ଏଇଥିପାଇଁ ହେଉଛି ଯେ ପ୍ରାୟ 30 ବର୍ଷ ପରେ ଏ ଗାଁରେ ଶୁଣିବାକୁ ମିଳିଛି କୁଆଁ କୁଆଁ ସ୍ୱର। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ପୂରାପୂରି ସତ। ଇଟାଲୀର ଅବ୍ରୁଜୋ ପର୍ବତ ଉପରେ ଥିବା ଏକ ଛୋଟ ଗାଁ ପଗ୍ଲିଆରା ଦେ ମାର୍ସିକୁ ନେଇ ଏବେ ବେଶ୍ ଚର୍ଚ୍ଚା। ପ୍ରାୟ 3 ଦଶନ୍ଧି ପରେ ଏ ଗାଁରେ ଶିଶୁଟିଏ ଜନ୍ମ ନେଇଛି। ଗାଁର ମହିଳା ସିଞ୍ଜିଆ ଟ୍ରାବୁକୋ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, ଆଉ ତାର ନାଁ ଦିଆଯାଇଛି ଲାରା ବୁର୍ସି। ଏବେ ଲାରାକୁ ମିଶାଇଲେ ଏ ପାହାଡ଼ି ଗାଁରେ ବର୍ତ୍ତମାନ ଜନସଂଖ୍ୟା 20କୁ ବୃଦ୍ଧି ପାଇଛି। ଜନ୍ମ ହାର ହ୍ରାସ ଯୋଗୁଁ ଖାଁ ଖାଁ ପାଲଟି ଯାଇଥିବା ଗାଁରେ ଏତେ ବର୍ଷ ପରେ କୁନି ଛୁଆର ଜନ୍ମ ପୁରା ଗାଁରେ ଖୁସି ଆଣିଦେଇଛି।